ବାକି ଚାହେଁ ବାକି ପୁଅ ସଞ୍ଜୟ, ଆମ ଟିକେଟ ଫେରାଇ ଦିଅ। ବାକି ଚାହେଁ ବାକି ପୁଅ, ଆମ ଟିକେଟ ଫେରାଇ ଦିଅ। ସଞ୍ଜୟ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍କି ମାଟିର ଲଢୁଆ ପୁଅ, ମାଟିର ଲଢୁଆ ପୁଅ ସଞ୍ଜୟ ଭାଇନା ଜିନ୍ଦାବାଦ। ବାଙ୍କି ଚାହେଁ ବାଙ୍କି ପୁଅ, ଆମ ଟିକେଟ ଫେରାଇ ଦିଅ। ବାଙ୍କି ଚାହେଁ ବାଙ୍କି ପୁଅ। ବାଙ୍କି ଚାହେଁ ବାଙ୍କି ପୁଅ, ଆମ ଟିକେଟ ଫେରାଇ ଦିଅ। ବାଙ୍କି ଚାହେଁ ବାଙ୍କି ପୁଅ, ଆମ ଟିକେଟ ଫେରାଇ ଦିଅ। ବାଙ୍କି ଚାହେଁ ବାଙ୍କି ପୁଅ, ଆମ ଟିକେଟ ଫେରାଇ ଦିଅ। ସ୍ୱାଭିମାନ ପୁଅ ସଞ୍ଜୟ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଞ୍ଜୟ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍କି ମାଟିର ଲଢୁଆ ପୁଅ ସଞ୍ଜୟ ଭାଇନା ଜିନ୍ଦାବାଦ। ବାଙ୍କି ମାଟିର ଲଢୁଆ ପୁଅ ସଞ୍ଜୟ ଭାଇନା ଜିନ୍ଦାବାଦ। ବାଙ୍କି ଚାହେଁ ବାଙ୍କି ପୁଅ, ଆମ ଟିକେଟ, ବାଙ୍କି ଚାହେଁ ବାଙ୍କି ପୁଅ, ଆମ ଟିକେଟ ଆମକୁ ଦିଅ। ଆରେ ସ୍ୱାଭିମାନର ପୁଅ ସଞ୍ଜୟ ଭାଇନା ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ। ବାଙ୍କି ଚାହେଁ ବାଙ୍କି ପୁଅ, ଆମ ଟିକେଟ ଆମକୁ ଦିଅ।
ଦିଲ୍ଲୀରୁ ମଗା ହେଇଥିବ।
ବାଙ୍କି ଚାହେଁ ବାଙ୍କି ପୁଅ, ଆମ ଟିକେଟ ଆମକୁ ଦିଅ।
ଉପର ନେତାମାନେ ଟିକେଟକୁ ଚେଞ୍ଜ କରିକି ଅନ୍ୟ ଲୋକକୁ ଦେଇଛନ୍ତି ପଇସା ବିନିମୟରେ।
ଆଚ୍ଛା,
ନିଶ୍ଚିତ ପ୍ରକାର ଟଙ୍କା ଡିଲ୍ ହେଇଛି।
କାହିଁକି ଆମେ
ଜଣେ କର୍ମ କରିବ, ଆଉ ଜଣେ ଟିକେଟ ନେବ।
ଯୋଉନ ପ୍ରାର୍ଥୀପତ୍ର ଡିକ୍ଲେୟାର ହେଲା।
ସଞ୍ଜୟ ଭାଇ ଜିନ୍ଦାବାଦ।
ବାଙ୍କି ପୁଅ, ଆମ ଟିକେଟ ଆମକୁ ଦିଅ।
ଆମକୁ ଦିଅ ଭାଇନା, ବାଙ୍କି ପୁଅ, ଆମକୁ ଟିକେଟ ଆମକୁ ଦିଅ। ପଇସା ନେଇକି ବେପାର ହଉଛି, ଯେମିତି ପରିବା ମାର୍କେଟରେ ପରିବା ବେପାର ହୁଏ ପଇସା ନେଇକି, ସେମିତି ଭାରତୀୟ ଜନତା ପାର୍ଟି ଏଠି ବେପାର କରୁଛି।
ବାରୁଦ ଗଦାରେ ନିଆଁ ଲାଗିବା ପରେ କିଭଳି ଭାବରେ ଚିତ୍ର ରହିଛି, ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟ ବାହାରର ଚିତ୍ର। ବାଙ୍କି ଚାହେଁ ବାଙ୍କି ପୁଅ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ କାହିଁକି ଟିକେଟ ଦିଆଯାଏ ନାହିଁ ବୋଲି ସିଧାସଳଖ ସେମାନଙ୍କ ସମର୍ଥକମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହୁଛନ୍ତି।
9,000ରୁ 40,000 ଭୋଟ କରେଇଛନ୍ତି। ଯେଉଁ ନେତା ଆମର ପଇସା ପତ୍ର ଖର୍ଚ୍ଚ କରି ଯେ କି ଭାରତୀୟ ଜନତା ପାର୍ଟି ଯେଉଁ ଦାୟିତ୍ୱ ଦେଇଛି, ସଫଳ ରୂପେ ସଂଗଠନ ଦାୟିତ୍ୱ ତୁଲେଇଛନ୍ତି। ଆପଣ ଦେଖନ୍ତୁ, ଜଣେ ପାଠ ପଢ଼ିକି ପରୀକ୍ଷା ଦେଇଥିଲା, ତାକୁ ଫେଲ୍ କରାଯାଇଛି। ଯିଏ ପାଠ ନ ପଢ଼ିଛି ତାକୁ ଟିକେଟ ଦିଆଯାଇଛି।
କାହାକୁ ଟିକେଟ ଦିଆଯାଇଛି?
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଯିଏ କି ବାଙ୍କି ମାଟିର ପୁଅ ନୁହେଁ।
ଆର ବର୍ଷ କଂଗ୍ରେସ ପାଇଁ ସେ ପ୍ରଚାର କରିଥିଲା।
କାହାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ବାଙ୍କି ମାଟିର ଲଢୁଆ ପୁଅ ଶୁଭ୍ରାଂଶୁ ମୋହନ ପାଢ଼ୀକି ଟିକେଟ ଦିଆଯିବ, ଆମେ ଏଠୁ ଉଠିବୁ। ନହେଲେ ଆଜି ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଟିକେଟ ନଦେବେ, ଆମେ ଏଠି ଧାରଣାରେ ବସିବୁ।
କଣ ଟଙ୍କା ଡିଲ୍ ହେଇଛି?
ଟଙ୍କା ଡିଲ୍ ହେଇଛି ବୋଲି ଆମେ ଯେତିକି ଜାଣିଛୁ, ଆମେ ସ୍ପଷ୍ଟ ନୁହେଁ। କିନ୍ତୁ କଣ ପାଇଁ ସଞ୍ଜୟ ପାଢ଼ୀକି ଟିକେଟ ଦିଆଗଲାନି, ସେଟା ଏ କର୍ମୀମାନେ ଉପର ମହଲାରେ ଇଙ୍ଗିତରେ, ସେ କାହା ଇଙ୍ଗିତରେ କାମ କରୁଛନ୍ତି, ସେମାନେ କହିବେ।
କଟକ ଜିଲ୍ଲାରେ ଥିବା ଲୋକ, କଟକ ଜିଲ୍ଲାରେ ଥିବା ଆମର ଯେତେ ଜଣ କ୍ୟାଣ୍ଡିଡେଟ୍ ମାନେ ଟଙ୍କା ନେଇକି 3 କୋଟି ଟଙ୍କା ପର ହେଡ୍ ନେଇକି ଦଳ ଚେଞ୍ଜ କରିକି, ଟିକେଟ ଚେଞ୍ଜ କରିକି ଅଧା ଲୋକକୁ ଟିକେଟ ଦିଆଯାଇଛି କଟକ ଜିଲ୍ଲାରେ।
କିଏ ଟଙ୍କା କିଏ ନଉଛି? ବିଜେପିର ଟଙ୍କା କିଏ ନଉଛି?
ଉପର କର୍ମଚାରୀ, ଉପର ନେତାମାନେ ନେଇଛନ୍ତି ଟଙ୍କା।
ରାଜ୍ୟ ସଭାପତି ଟଙ୍କା ନଉଛନ୍ତି।
ଦିଲ୍ଲୀରୁ ଗୋଟେ ଅର୍ଡର ଆସିଛି, ଏଠି ଗୋଟେ ଅର୍ଡର ହେଇଛି।
ଆମ ଟିକେଟ ଆମକୁ ଫେରେଇ ଦିଅ। ଆମର ଦାବି, ଆମ ଅଞ୍ଚଳବାସୀ କହିବେ ଆମେ ତାଙ୍କ ଅଞ୍ଚଳରେ କଣ ଖଟିଛୁ। ଘର ଦୁଆରକୁ ଅକ୍ଷତ ବାଣ୍ଟିଛୁ। ଆମେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଅକ୍ଷତ ବାଣ୍ଟିଲୁ, ଯୁବ ମୋର୍ଚ୍ଚା ସମ୍ମିଳନୀ କଲୁ, ତିନି ତିନୋଟି କେନ୍ଦ୍ରୀୟ ମନ୍ତ୍ରୀ କାର୍ଯ୍ୟାଳୟ ପକେଇଲୁ, ଆମେ ମୋର୍ଚ୍ଚା ସମ୍ମିଳନୀ କଲୁ, ବୁଥ ସମ୍ମିଳନୀ କଲୁ। ତା ପ୍ରତିବାଦରେ ଆମକୁ କଣ ମିଳିଛି? ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆମକୁ ଧୋକା ଦେଇଛି। ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ବଳିଦାନ ଯିବ।
କାହାକୁ ଟିକେଟ ମାଗୁଛନ୍ତି? କାହା ପାଇଁ?
ଆମର ଦାବି ଶୁଭ୍ରାଂଶୁ ମୋହନ ପାଢ଼ୀ, ବାଙ୍କିର ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ। ତା ବ୍ୟତୀତ ଆମେ କିଛି ଚାହୁଁନାହୁଁ।
ଶୁଭ୍ରାଂଶୁ ଟିକେଟ।
ଆପଣ ଲୋକ ଜାଣିବା ପାଇଁ 4.5 କୋଟି ଲୋକ ଜାଣିଛନ୍ତି ମେଣ୍ଟ ହେଇନି, କିନ୍ତୁ ଏ ଟିକେଟ ଦେବାର କାରଣ ହଉଛି ଇଏ ଗୋଟେ ଅଘୋଷିତ ମେଣ୍ଟ କରିଛନ୍ତି।
କାହା ସାଙ୍ଗରେ?
ବିଜେଡି ଦଳ।
ଆପଣ ଶୁଣୁଛନ୍ତି, ସିଧାସଳଖ ଭାବରେ ଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି।
ଦୁର୍ବଳ ବିଜେଡିରେ କଟକ, ବାଙ୍କି ଆଉ ଆଠଗଡ଼ ଏଗୁଡ଼ା ସବୁ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯାହାଫଳରେ ଏଠାରେ ଆମର ବିଜେପି ହାରିବ ଏବଂ ବିଜେଡି ଜିତିବ। ଏଇଟା ହେଉଛି ଗୋଟେ ଅଘୋଷିତ ମେଣ୍ଟ।
ଜୟଦେବର କାର୍ଯ୍ୟକର୍ତ୍ତାମାନେ ମଞ୍ଚ ପାଖକୁ ଆସନ୍ତୁ।